ମାମୁଁ, ତମେ ଆମ ଗାଁର ଗୋଟେ ମୁରବୀ ଲୋକ, ଯେତେବେଳେ ଯୋଉ ଫଙ୍କସନ ହେଲା ତମରି ସାଙ୍ଗରେ ଜିକିରି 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 ଜିକିରି। ଆଜି ଟେଣ୍ଟ ବାଲା ହେଲାଇ, କାଲି ସେ ମାଇକି ବାଲା ହେଲାଇ, କାଲି ସେ ପାଣି ପାଇପି ବାଲା, ସିଏ ଆସିକି ସେମିତି ଜିକିରି ଜିକିରି ହଉଥାଏ। କାଇଁ ତମେ କଣ ଏତେ ସୁନ୍ଦର ଲୋକ ଆମ ଗାଁ।
ବାଉଁଶ ଗୁରା ଥିଲା, କିଏ ନେଇଗଲା। ବିଦ୍ୟାଇ।
ହଁ।
ବାଉଁଶ ଗୁରା ଏଠି 30ଟା ବାଉଁଶ ଥୁଆ ହେଇଥିଲା, କିଏ ନେଇଯାଇଛି।
ଆରେ, ସେ ତ କାଲି ମିସ୍ତ୍ରୀ ଏଇଠି ପକେଇକି ସୁତୁଲି ବାନ୍ଧିଥିଲା।
ହଁ।
ଆଉ ମୁଁ ବି ଦେଖିଥିଲି। ତାପରେ ମୁଁ ରାତି 9ଟା ବେଳେ ପଳେଇଲି ଘରକୁ।
ଆଉ ବାଉଁଶ ଗୁରା କିଏ ନେଇଯାଇଛି ସବୁ।
ଆଉ ସେ ବାଉଁଶ ମୁଁ କହିଲି ସକାଳୁ କାମ କରୁଥିଲେ ଉଠେଇ ଦେଇଛନ୍ତି ନା?
ନାଇଁ ବା, କିଏ ନେଇଯାଇଛନ୍ତି, କଣ କରିବା?
ଆରେ, ଆଉ କଣ କରିବା? ଆଉ ଏ ତ ବର୍ତ୍ତମାନ ଆମର ଗାଁର ମୁଖିଆ ହେଲେ କିଏ? ବାବାଇ ସ୍ୱାଇଁ। ଦେଖିଲ।
ବାବା ସ୍ୱାଇଁ ପଚାରିବା ଟିକେ।
ବାବାଇ ସ୍ୱାଇଁ ଘରକୁ ପଚାର, ସେ ଯଦି କିଛି ଜାଣିଥିବେ ତ, କାହିଁକିନା ଘର ପାଖରେ ସେ ଜାଣିଛି, ସେ ପଚାର।
ହଉ। ହୁଁ ହୁଁ ହଉ।
ହଁ।
ଯା ବାବାଜୀ ମଉସା।
ହଁ, କଣ ହେଇଛି?
ଆରେ, ବାଉଁଶ 30ଟା ବାଉଁଶ ଥୁଆ ହେଇଥିଲା, କିଏ ନେଇଯାଇଛି।
ତମେ କିଏ?
ମୁଁ ଟେଣ୍ଟ ବାଲା।
ଟେଣ୍ଟ ବାଲା?
ହଁ।
ଓ, ସେ ଯୋଉ ଟୁନିଆ ପୁଅ?
ହଁ।
ହଁ, କଣ ହେଲା?
ବାଉଁଶ 30ଟା କିଏ ନେଇଯାଇଛନ୍ତି।
ବାଉଁଶ 30ଟା କିଏ ନେଇଯାଇଛି?
ହଁ।
ଆଉ ମତେ କଣ କହୁଛୁ ସେଗୁଡାକ? ବାଉଁଶ ଯିଏ ତୁ ତୋର ଯିଏ ତତେ କଲ ଦେଇଦେଲେ ତାକୁ ତୁ କହିନୁ ଯାଉନୁ, ସେ କମିଟି ବାଲା ବୁଝିବେ, ନହେଲେ ସିଏ ବୁଝିବେ ତାଙ୍କର। ତମେ ତମର ଯିଏ ଯାହା ବୁଝାବୁଝି ହବ, ମତେ କହିଲେ ମୁଁ କଣ କରିବି?
ମୁଁ କହିଲି ତମେ କାଳେ ଦେଖିଥିବ କାଳେ।
ତୁ ନହେଲେ ଆଉ ଗୋଟେ କାମ କରୁନୁ। ଗୋଟେ କାମ କର, ନହେଲେ ଥାନାରେ ଯା, ନହେଲେ ଏଫଆଇଆର ଦେଇଦେ।
ଥାନାରେ ଦେଲେ କଣ ହବ ଆଉ?
ଆଉ ଶୁଣୁ, ଥାନାରେ ଦେଲେ ଏଫଆଇଆର ଦେଇଦେଲେ କୁକୁର ଆସିବେ, କୋଉଠି କଣ ଅଛି ଶୁଙ୍ଘିକି ବାହାର କରିଦେବେ, ସଇଲା।
ଆଚ୍ଛା, ହଉ।
ବୁଝିପାରୁଛୁ?
ହଉ।
ଆଉ ମତେ କହିଲେ ମୁଁ କଣ କରିବି ବାପା କହୁନୁ?
ହଉ, ଠିକ ଅଛି, ହଉ।
ବୁଝିପାରୁଛୁ?
ହଉ।
ଏଇ ଦେଖେ, ତତେ ମୁଁ ତତେ କାଲି ମନା କରିଛି। ସିଏ ଚଇତା ଫକୀରାଙ୍କର ତାଙ୍କର କଣ କହିଲୁ, ଅକା ନାହିଁ ନା ବିରି ନାହିଁ, ଅଗାଣ୍ଡିଆ ଗୁରାକ।
ଓହୋ।
ତାଙ୍କ କଥାରେ ତୁ ଆଇଲୁ ଏଠି କାମ କରିବାକୁ। ବାଉଁଶ ଦେଖିଲୁ, 30 ପିସ୍ ବାଉଁଶ, କେତେ ପଇସା ତୁ ଏଠି କାମରେ ଲାଭ ପାଇବୁ? ତ 30 ପିସ୍ ଏଇ ବାଉଁଶ କେତେ କି ନେଇଗଲେ?
କଣ କରିବା, ଏମିତି ଚୋର ଅଛନ୍ତି ଆହୁରି।
ଟଙ୍କା 3000 ଟଙ୍କା ଏଠି ଗୋଟା ପିସ୍ ବାଉଁଶ ହିସାବ କଲୁ, 100 ଟଙ୍କାରୁ କମ୍ ହେଇଥିବ? 3000 ଟଙ୍କା ଏଇଠି ଲସ୍ କଲୁ, କଣ କରାଯିବ କହୁ?
ଆଉ କଣ କରିବା?
ଆଉ ମତେ କହିଲେ ମୁଁ କଣ କରିବି? ର ର, ମୁଁ ଚାଟା ଥୋଇଦିଏ। ବୁଝିପାରୁଛୁ? ମତେ କହିଲେ ମୁଁ କଣଟା କରିବି କହୁ? ମୁଁ ତ ସେଇ ସକାଶେ କାଲି ଏଇ ପାଟିତୁଣ୍ଡ କରିକି ମୁଁ ତାଙ୍କ ମତେ କହିଲେ ତମେ ତମର ଯାଉନ, ଆମେ ଆମର କରିବୁ, ଆମେ ଆମର ସବୁ ବୁଝିବୁ। ଆଉ ସିଏ ତ ତାଙ୍କର କରୁଛନ୍ତି, ତୁ ତୋର ଯା ତାଙ୍କୁ କହିବୁ। ମତେ ବାପା ସେଗୁଡ଼ା କଣ, ଯା।
ହଉ।
ଯା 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 ଗଲୁ। ହଁ, ବାଉଁଶ କିଏ ନେଇଯାଇଛି ମୋତେ ଆସିକି କହୁଛନ୍ତି। ତମେ ତମର ଯାହା ହବା କଥା ସିଆଡ଼େ ହଉନ, ମୋତେ କାହିଁ କଣ କହୁଛ? ଓ ବାବୁ ଓ, ହଁ, ଚାଲେ ଚାଲେ, ବିଦ୍ୟା ଦୋକାନ ପାଖକୁ ଚାଲ, ମୁଁ ଯାଉଛି, ଚାଲ। ହଁ, ସେଠି ଯାଇକି ଚଗଲ ବଗଲ କଥାବାର୍ତ୍ତା ବି ମୋ ନାଁରେ କରିବେ ଆଉ। ଚାଲେ ଚାଲେ, ମୁଁ ଚାଟା ପିଇ ଦେଇ ଯାଉଛି, ଚାଲେ। ମୁଁ ନଗଲେ ସିଏ ଅବିକା ମୋ ନାଁରେ ଅବିକା ଗେଞ୍ଜି ଦେବେ ସବୁ ଯାକ, ମୁଁ ନେଇଯାଇଛି ବୋଲିକା। ଚାଲ ଚାଲ ଚାଲ।
ବିଦ୍ୟା ଦାକୁ ପଚାର।
ଆଜି ସନ୍ଧ୍ୟାବେଳେ କାମ ସାରିଦେବେନି?
ବିଦ୍ୟା ଦା।
ଇଏ ବିଦ୍ୟାଜ, ସିଏ ଆଜି ଆସିନି କି ଟେଣ୍ଟ ବାଲା?
ଆରେ, ସେ କଣ ଆସି ତା ଲୋକ ବା ଆଇଥିଲେ।
କଣ ହେଲା?
ଏଇଠି 30 ଖଣ୍ଡ ବାଉଁଶ ସେ ମିସ୍ତ୍ରୀ ଏଠି କାଲି ବାନ୍ଧିଲା, ମୁଁ ବି ଥିଲି, ସେ ବାନ୍ଧିକିରି।
ହଁ, କାଲି ରାତିରେ ତ ପକେଇକି ଗଲା।
ଏଇଠି ବାନ୍ଧିଥିଲା। ଏ ସକାଳୁ ଆଇଲା ଆଉ ସେ ତାଙ୍କ ବାଉଁଶ ନାହିଁ।
କି କଥା କହିଲୁ?
ସେଇଥିପାଇଁ ସେ କାମ ବନ୍ଦ କରୁଛି।
ଆଉ ସେ କଣ କରିବେ? ସେ ମିସ୍ତ୍ରୀ ଯାକ ଫେରିକିରି ଗଲେ, ଆଉ ସେ ଉଣ୍ଡାଳି ହଉଛନ୍ତି।
ଆଉ ଦିଲୁ ଆସିଥିଲା କି ଦିଲୁ?
ମତେ ଆସି ପଚାରିଲା, ମୁଁ କହିଲି ନାଇଁ ରେ ବାବା, ମୁଁ ତ ପଳେଇଲି ରାତି 9ଟା 9:30 ବେଳେ। ତାପରେ ବାଉଁଶ ଏଠି ଥୁଆ ହେଇଥିଲା। ଆଉ ତମ ଗାଁର କାହାକୁ ପଚାରିଲ? ମୁଁ କହିଲି ଆମ ଗାଁର ମୁଖିଆ ହଉଛନ୍ତି ବାବା ସ୍ୱାଇଁ, ଟିକେ ତାକୁ ଯାଇ ପଚାର। ଆଉ ସେ କାହିଁକିନା ଘର ପାଖରେ ସେ ଦେଖିଦେବେ।
ହଁ।
ହଁ, ସେଇ ହିସାବରେ ଯାଇଥିଲେ। ସେ କଣ ତାଙ୍କୁ କହିଲେ, କଣ ଯାଇଛନ୍ତି ବୋଧେ ଆଉ।
ଦେଖିଲୁ କି କଥା?
ଚାଇଲୁ ଯିବା।
ଚାଲ ଚାଲ, ମାମୁଁ ବାବୁ ଚାଲ ଦେଖିବା। ଏଇବେ ଦିଲୁ ବା ଆଇଲେ।
ହଁ,
ହେଇବା।
ଭାଇ, କଣ ହେଲା? ଆମ କାମ କାହିଁ ବନ୍ଦ କଲ?
ବାଉଁଶ ଗୁରା ଚୋରି କରି ନେଇଯାଇଛନ୍ତି ସବୁ। 30ଟା ବାଉଁଶ ଥୋଇଥିଲି ବାନ୍ଧିକି, ତାକୁ କିଏ ନେଇଯାଇଛି, କଣ କରାଯିବ କହିଲ?
ଆଉ ତମେ କୁଆଡେ ଯାଇଥିଲ କୁଆଡେ?
ମୋ ବାବାଜୀ ଘରକୁ ଯାଇଥିଲି।
କଣ କହିଲା ବୁଢା?
ବୁଢା କହିଲା ତମେ ଯାଅ ଥାନାରେ ଏଫଆଇଆର ଦବ।
କଣ ବାଉଁଶ ପାଇଁ ଯିବୁ ଥାନାରେ ଏଫଆଇଆର ଦବାକୁ? ଶଳା ଆଇଆଇସି ବାଡେଇବନି କହ ଶଳା।
କଣ ସମାନେ ରାତି ପାଇଲେ ଆମର ଅଷ୍ଟପ୍ରହରୀ।
କଣ ତମେ
କଣ କରାଯିବ?
ତାପରେ କେତେବେଳେ ପଡିବ, କେତେବେଳେ ଇଏ ଜରି ପଡିବ, କେତେବେଳେ ସାଜସଜା ହବ ଇଏ। ଏଇ ତୁ ଚାଇଲୁ ଚାଇଲୁ, ମାମୁଁ ପାଖକୁ ଏଠି ଠିଆ ହଉନୁ, ତୁ ଚାଇଲୁ।
ବୁଢା କଣ କହିଲା?
ବୁଢା କହିଲା ଥାନାରେ ଏଫଆଇଆର ଦେଇଦିଅ ଯାଇନା।
ଆଉ ଚାଲ।
ଏ କଣ ହେଇଛି?
ମାମୁଁ ନମସ୍କାର।
ହଁ, ନମସ୍କାର।
ଦେଖିଲ ମାମୁଁ, ଏଠି ତାର 30 ଖଣ୍ଡ ବାଉଁଶ କାଲି ସେ ପକେଇ ବେଳେ।
ହଁ।
ଯୋଉ କୁହ କଣ ହଉଛି?
ମୁଁ ବା ସେଇ କଥା, ମୁଁ ବା ପଛେ ପଛେ ଆଇଲି ସେଇ ସକାଶେ। ସିଏ କଣ ଯାଇକି ମୋ ଘରେ ଯାଇକି ପଚାରୁଛି ବାଉଁଶ 30 ଖଣ୍ଡ କୁଆଡେ ଗଲା।
ତମେ ଗାଁର ମୁରବୀ, ତମକୁ ପଚାରିଲା ଖରାପ କଣ କଲା?
କଣ ମୁରବୀ?
ତୁ ଗୋଟେ କାମ କରିବୁ ଯାଇଲୁ।
ଆଉ କଣ କିଛି ପାଇଲିନି, ତମ ବାଉଁଶ ନେଇଗଲି, ମୁଁ ବାଉଁଶ 30 ଖଣ୍ଡ ନେଇଗଲି।
ଆରେ, ତମକୁ କଣ ଚୋରି କଥା କୁହାହେଲା? ତମକୁ ପଚରା ହଉଛି, ବାଉଁଶ ତମେ ଦେଖିଛ କି ତ?
ଦେଖିଛ ମାନେ କଣ? ତା ମାନେ ମୁଁ ନେଇଛି ଆଉ କଣ?
ଦେଖୁନା କି କଥା।
କାଲି ତମେ କାମ ବିରୋଧ କରୁଥିଲ।
ବୋଲେ ମୁଁ କାମ ବିରୋଧ କରିଥିଲି କଣ ପାଇଁ କି ନା ମୁଁ କି କଥା ଏଗୁଡାକ?
ତାମାନେ ସିଏ ବାଉଁଶ ଉଠେଇଛି କି ତମେ ଉଠେଇଛ, ଆମେ ଜାଣିଲୁ।
ହଁ?
କଣ କରିବା ତାହେଲେ? ଥାନାରେ ଏଫଆଇଆର ଦେଇଦବା।
ଆଉ ଯଦି ନ ମିଳିବ ଆଉ କଣ ତା 30 ଖଣ୍ଡ ବାଉଁଶ ପଇସାକୁ ଆମେ ଦେଇପାରିବା?
ଏଇ ଆମେ ଗୋଟେ କାମ କରିବା, ଆମର ଯୋଉ ଗାଁର 25 ଜଣ କମିଟି ମେମ୍ବର ଅଛନ୍ତି, ସମସ୍ତେ ଚାଲ ଗାଁ ସାରା ସମସ୍ତଙ୍କ ଜାଳ ଭାଡି ଆଉ ଛାତ ଗୁରା ଚେକ୍ କରିଦବା। ନା କଣ କହୁଛ ବିଦ୍ୟା?
ଏଇ ଶୁଣ, ଏଇ ଶୁଣ, ଜାଳ ବାଡି ଚେକ୍ କରିବ, ମୋ ଘର ଜାଳ ବାଡି ଚେକ୍ କରିବ, ମୋର ଝିଅ ବୋହୂ ଘର, ମୋ ଘରେ କାହିଁ ତମେ ପଶିବ?
କଣ?
ତମ ଝିଅ ବୋହୂ କଣ ସେ ଜାଳ ବାଡ଼ିରେ ଶୋଉଛନ୍ତି ନା କଣ?
ଇରେ ବଡ ଅକାଲିଆ କଥା ତାର।
ଆଉ ଅକାଲିଆ ମାନେ?
ହଁ?
ଆଁ? ସଂସାର ସାରା ସମସ୍ତଙ୍କ ଜାଳ ଭାଡି ଚେକ୍ ହବ, ତମ ଘରକୁ ହେଲା ବେଳକୁ ମୋ ଘରେ ଝିଅ ବୋହୂ ଅଛନ୍ତି, ଆମ ଘରେ ଆଉ ଝିଅ ବୋହୂ ନାହାନ୍ତି, ଖାଲି ପୁଅ ବୋହୂ ଅଛନ୍ତି।
ମଲା।
ଆଉ
କାହିଁ ଜାଳ ବାଡି ଚେକ୍ କରିବ ନା?
କାଇଁ?
ମୁଁ ଚାଲି ଚାଲି।
ନାଇଁ ନାଇଁ, ଦିଲୁ ଭାଇ, ତମେ ଗୋଟେ କାମ କର, ଯୋଉ ତମ ଭାଉ ମାନେ କଣ ଝିଅ ବୋହୂ ଅଛନ୍ତି ମାନେ ପୁରୁଷ ଲୋକ ଯିବେନି? ଆଉ ତମେ ଚାଲ, ତମ ଭାଉଜ ଆଉ ତମ ବୋଉଙ୍କୁ ଡାକି ଆଣିବ, ଆମ ଗାଁରେ ସମସ୍ତଙ୍କ ଘରେ ଆମେ ଚେକ୍ କରିବୁ, କିନ୍ତୁ ଦାଦାଙ୍କ ଘରେ ଜାଳ ଭାଡି ତମ ଭାଉଜ ଆଉ ଇଏ ହରିକା ଚେକ୍ କରିଦେବେ ଛାତ ଉପରେ।
ସେଇଆ ଆଉ।
ହଉ ହେଲା ଆଉ।
ନା କଣ କହୁଛ?
ନିଶ୍ଚିନ୍ତ।
ହଉ ଚାଲ ଚାଲ।
ହଁ, ଚାଲ।
ଚାଲ, ଡେରି କରନି, ଆମର ପୁଣି କାମ ହେଲେ କାମ ସଇଲେ ପୁଣି ଆମର
ଯାଉନ। ଯାଅ ଯାଅ। ଏ ବାପା ଦିଲୁ। ଶୁଣୁ ଶୁଣୁ ଶୁଣୁ।
ଚାଲ ଚାଲ ଚାଲ, ଡେରି କରେନି ଆଉ, ଚାଲିଲ।
ଶୁଣୁ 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 ଶୁଣୁ।
ଆମେ ଯୋଉ କଣ ହେଲା?
ଶୁଣୁ, ହଇ ଶୁଣୁ।
ଏ ନାଇଁ ନାଇଁ, ଏଇ ଏଇ।
ଦିଲୁ ଭାଇ, ଡେରି ହଉ, ଚାଲ।
ଡେରି କର, ଆମର କାମ ଯାଇ।
କଣ?
ହଁ।
ଦେଖ, ଆମେ ଯଦି ଜଣେ ଘର ଦ୍ୱାର ସମସ୍ତଙ୍କୁ ଚେକ୍ କରିବା, ଏକରେ ଟାଇମ କୁ ଟାଇମ ହେଇଯିବ, କାହା ଘରେ ଝିଅ ବୋହୂ ଅଛନ୍ତି, କିଏ ପୁଣି ଜନାଗରି କେସ୍ ଆମ ନାଁରେ ଦବ?
ନାଇଁ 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 ନାଇଁ, ଆମେ ଚାଲ ଏଫଆଇଆର ଦେଇଦବା, ଆଇଆଇସି ସାଙ୍ଗରେ କଥା ହେବା। ଯୋଉ କୁକୁର ନେଇ ଆସିବା, ବରଂ କୁକୁର ଶୁଙ୍ଘି ଶୁଙ୍ଘିକା ବାହାର କରିଦବ ଯାହା ଘରେ ଥବ ଆଉ କଣ।
ସଇଲା, ଏତେ ଟେନସନ ଆଉ ଖୋଜା ଖୋଜି କାହିଁ କରିବା?
ନିଶ୍ଚିନ୍ତ, ଠିକ କଥା।
ଆମ କମିଟି ତ ପଇସା ଦବ। ଚାଲ।
କୁକୁର?
ହଁ।
What କୁକୁର? କୁକୁର କଣ କରିବ ଏଠି?
ପୋଲିସ କୁକୁର ଆସିବ, ଯୋଉଠି ଜିନିଷଟା ପଡିଥବ ସେ ତାର ଶୁଙ୍ଘିକି ବାହାର କରିବ।
କଣ?
ଓ, ତମେ ଭାବିଲେ ଏଇ ଦେଶୀ କୁକୁର ଭାବିଲ ବୋଧେ।
ହଁ।
ହଁ।
ତ ତୁ ଆଇଲୁ, ଡେରି କରୁନୁ, ତୁ ଆଇଲୁ।
ଚାଲ।
ଏଇ ଏଇ ଏଇ, ଶୁଣୁ ଶୁଣୁ ଶୁଣୁ।
କଣ?
ଦିଲୁଆ।
ତମେ ସତ ମାନି ଯାଉନ, ନେଇଛ ଯଦି କହୁନ।
ମାମୁଁ, ତମେ ଆମ ଗାଁର ଗୋଟେ ମୁରବୀ ଲୋକ, ଯେତେବେଳେ ଯୋଉ ଫଙ୍କସନ ହେଲା ତମରି ସାଙ୍ଗରେ ଜିକିରି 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 ଜିକିରି, ଆଜି ଟେଣ୍ଟ ବାଲା ହେଲାଇ, କାଲି ସେ ମାଇକି ବାଲା ହେଲାଇ, କାଲି ସେ ପାଣି ପାଇପି ବାଲା, ସିଏ ଆସିକି ସେମିତି ଜିକିରି ଜିକିରି ହଉଥାଏ। କାଇଁ ତମେ କଣ ଏତେ ସୁନ୍ଦର ଲୋକ ଆମ ଗାଁର ନା କଣ?
ଏ ବାପା, ମୁଁ ତ କାଲି ନେଇଛି 10 ଖଣ୍ଡ ବାଉଁଶ, ତୋର ଆଉ 20 ଖଣ୍ଡ ବାଉଁଶ କିଏ ନେଲା?
ସେଇ 10 ଖଣ୍ଡକୁ ବା 20 30 ଖଣ୍ଡ କୁହାହଉଛି ଯେ 10 30 ଖଣ୍ଡ କହିଲେ ବାହାରିବ ସେ ଜିନିଷଟା।
ଆହା।
ଆଉ ତା 10 ଖଣ୍ଡ ବାଉଁଶ ଦିଅ।
ଦେଖିଲ ଦେଖିଲ କେମିତି ସାଙ୍ଗେ ସାଙ୍ଗେ ବାହାରିଲା।
ନହେଲେ ଆମେ ଏବେ ଏଫଆଇଆର ଦେଇଦେବା ଆଉ, ନା ନାଇଁ?
ତାକୁ ପଚାରିଲେ ସେ କେତେ ରାତିରେ ନେଇକି ଗଲେ।
କେତେ ରାତିରେ ନେଲ?
ହେ, ମୁଁ ରାତି 2ଟା ଖଣ୍ଡେ ବେଳେ।
ତା କୋଉଠି ନେଇକି ରଖିଛ?
ସିଏ କଣ ଅଛି ଆଉ?
ଆଉ
ସକାଳୁ ଯୋଉ ଧାନ ଜଳା ହେଲାନି, ସବୁ ପୁରେଇ ଦେଇଛି।
କଣ କରିବା କହିଲ?
କଣ କରିବ ଆଉ?
ସେ ଶୁଖିଲା ବାଉଁଶ ଭର ଭର କିରି ସବୁ ଜଳିଲା ଆଉ।
ସେ ବା ଧାନ ବଫେଇ ସାରିଲେଣି ତା ଦେହରେ।
ତାଙ୍କ ପଇସା ଦେଇଦେବେ।
ମାନେ ଅନୁଷ୍ଠାନଟା ବଞ୍ଚି ରହୁ କେହି ଗୋଟିଏ ଲୋକ ଚାହୁଁନାହାନ୍ତି।
ଖାଲି ଭାଙ୍ଗିଯିବ କେମିତି ସେଇଟା ସମସ୍ତଙ୍କର ଚିନ୍ତା। ହଉ ଦାଦା, ତମ ବାଉଁଶ କେତେ ଖଣ୍ଡ? 200 250 ଟଙ୍କା ହେଇଥିବ, କେତେ ଟଙ୍କା?
କଣ 200 250 ଟଙ୍କା?
ଆଉ
ଟଙ୍କା 50 60 ଟଙ୍କାକୁ ବାଡା ବାଡି 200
ଆଉ ତମ ବୁଦାରୁ ନହେଲେ 40 ଖଣ୍ଡ ଦେଇଦିଅ, ସେ ତାର ନେଇଯିବ ଆଉ କଣ।
କଣ 40?
ଇଏ କଣ ଦେଶୀ ବାଉଁଶ କଣ କହୁଛୁ?
ବାରିଆ ବାଉଁଶ।
କଣ?
କି ବାଉଁଶ?
ବାରିଆ।
ବାରିଆ ବାଉଁଶ।
ବାରିଆ ବାଉଁଶ ଗୋଟା ଅଛି।
ହଁ।
ଆଉ ବାଲେଶ୍ୱରରୁ ଆଉଛି ଏ ବାଉଁଶ।
କଣ ସିଏ କଣ ଅଲଗା ଚାଷ ହଉଛି ନା କଣ?
ସିଏ ତାର କଣ ଜାଣିଥବ। ତମେ ଭାଇ ଦେଖ, ତମେ ତମର ଚୋର ପାଇଗଲ, କେମିତି କଣ ହବ କଣ କଣ ତମେ ତମର
ତମେ ତମର ତାଙ୍କ ବୁଦାରୁ ହାଣିବ କି ତାଙ୍କୁ ଜେଲରେ ପୁରେଇବ କି ଥାନାରେ ପୁରେଇବ, ତମେ ତମର ବୁଝା ବୁଝିବ।
ଆମେ ଧରେଇ ଦେଇଦେଲୁ।
ଆମେ ଚୋର ଧରିକି ତମକୁ ଦେଇଦେଲୁ। ଦେ ଆଇଲୁ, ଯିବା ଆଇଲୁ।
ଆମେ ଯାଉଛୁ, କାର୍ଡ ବାଣ୍ଟିକି ଆଉଛୁ।
ହଉ ଯା ଯା, ସନ୍ଧ୍ୟା ବେଳକୁ ନେଇଯିବୁ, ଟଙ୍କା 1000 ଟଙ୍କା ନେଇଯିବୁ ଆଉ କଣ, ଯା।
1000 ଟଙ୍କା କଣ ହବ?
ଆଉ କେତେ?
ତମେ କେମିତି 1000
ଆ ତୋର ପାମ୍ପରା ମାମ୍ପରା ବାଉଁଶ ଥିଲା, ସେ କୋଉ ଭଲ ବାଉଁଶ ଥିଲା? ହଁ, ମୁଁ ତ ଶୁଖିଲା ଜାଳ ବାଉଁଶ ଗୁଡ଼ାକ ନେଇଥିଲି ନା ଆଉ।
ତମେ ନେଇଗଲ, ଏଇନା ଫେଣ ବାଉଁଶ ଏଇନା କିଣିବାକୁ ପଡିବ ନା ନାଇଁ?
ଆଉ ତୁ ଯା, ନହେଲେ ଆମ ବୁଦାରୁ ଆଣିକି ଆଡ଼ଜଷ୍ଟ କରିଦେବୁ, ଯା।
ବୁଦାକୁ ହାଣିବାକୁ କିଏ ଯିବ?
ହଁ, 1000 ଟଙ୍କା ଯୋଉ ଦେବି ସେଇ ମଜୁରୀ ନଗେଇଥିବୁ ଆଉ କଣ। ଯା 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 ଯା, ଅଲଗା ଗାଁରେ ଆଉ କୋଉଠି ଗପିବୁନି, ଯା। ଇଏ ଶଳା କୁକୁର ଆଣିବେ କହୁଛି ଶଳା, ସେ କୁକୁର ଯଦି କାମୁଡ଼ି ଦବ ବାଳେ ଶଳା ଗଲା, ଶଳା ଇଞ୍ଜେକ୍ସନ ନବ କିଏ ଅବିକା। ଏ ବିଦ୍ୟାଇ।
ହଁ।
ଏ ବୁଦ୍ଧି ସବୁ ତାଙ୍କର ନୁହଁ।
ଆଉ?
ତୁ ହଉଛୁ ନାଟର ଗୋବର୍ଦ୍ଧନ ଆଉ, ବୁଝିଲୁ?
ହବନି ଗୋଟେ କଥା, ତାଙ୍କୁ ସେ କାଲି ଗୋଡେଇଲ, ଇଏ ବାଉଁଶ ବାଲାକୁ କହିଲ ବାଉଁଶ ଉଠା। ହଁ, ମୁଁ ସେଇଆ କହିଲି, ଏ ଗାଁର ମୁଖିଆ ହେଉଛି ବାବାଜୀ ବାବାଜୀ ବାବୁ, ତମେ ତାଙ୍କୁ ପଚାର।
ତୁ କହିଯାଇଛୁ ଆଉ।
ଆଉ ତମେ ଯଦି ନେଇଥିଲ, ମୋତେ ତମେ ସେଠି ଦାନ୍ତ ଘଷୁଥିଲ, ଆସି କହିଲେନି।
ହଁ, ମୁଁ ସେତେବେଳକୁ ଆଉ ମୋର ମନ ଅଛି?
ଆଉ?
ହେଲା, ମୁଁ ତୁ ଦୋକାନ ଖୋଲିବାକୁ କେତେବେଳେ ଆଇଲ? 7ଟା ବେଳେ।
ହଁ, ଆଉ ତମେ ବା ଉଠି ସେଠି ଦାନ୍ତ ଘଷୁଥିଲ।
ହଁ, 7ଟା ବେଳକୁ ବା ମୁଁ ଚାରି ହାଣ୍ଡି ଧାନ ବସେଇ ସାରିଲି ସେତେବେଳକୁ।
ଆଉ ତମେ ତ ସେଇଆ ମୋତେ କହିଥାନ୍ତ। ଯଦି କହିବ ସେ ସିଆଡ଼େ କିଏ ନେଇଗଲା, ମୁଁ ତ ଦେଖିଦିଏ ସିଆଡ଼େ କିଏ ନେଇଛି, ସେ ସଇଦା ଫକୀର ଆର ନେଇଛନ୍ତି, ମୁଁ ତ ଦେଖେଇ ଦେଇଥାନ୍ତି।
ହଉ ଯେ, ଛାଡ଼େ ଛାଡ଼େ, ଯାହା ହେଲା ହେଲା ସେ।
ଇଏ ଚୋର ମୋର କହିବେ ଏଗୁଡ଼ା ତମକୁ ମୋତେ ଭାରି ଆଉ ସେ କହିଲେ ଚୋର କାହିଁକି?
ଚୋର? ମୋ ଆଗରେ କହିବେ ଚୋର?
ଆଉ ସେ କହିଲେ ପାଇଟି।
ଆମେ ସେଇଟା ହଉଛି ଗୋଟେ ମୋର ଏକ୍ସଟ୍ରା ଟ୍ୟାଲେଣ୍ଟ।
ଓହୋ।
ଚୋର।
ଆଚ୍ଛା।
ହଁ, ଚୋର ମୋର କଥା ମତେ ସେଗୁଡ଼ା ଶୋଭା ପାଏନା।
ଆଉ ତମେ ସେଗୁଡ଼ା ସେ କହିଲେ ଏଗୁଡ଼ା ଭଲ ଲାଗିଲା ମତେ?
ନାଇଁ, ତୋର ମୁଁ ଟଙ୍କାଟା ଆଜି ଯାକେ ମୁଁ ତୋର ବାକି ପଇସା ମୁଁ ରଖିନି, ସବୁ ମୁଁ ଗୋଟି କଡ଼ା ଗଣ୍ଡାକିରି ହିସାବ କରିଛି। ମୁଁ ତୋର ଚୋରି ମୋରି କରିବା ଲୋକ ମୁଁ ଯାଉଛି ହେଲା।
ନା। ହଉ।
ମୁଁ ଆଉ ପାନ ଖାଇବିନି ତୋ ପାଖରୁ, ତୁ ଯା।
ପାନ ମୋ ପାଖରୁ ଖାଇବନି କାହିଁକି?
ଯା।